କନଷ୍ଟାଣ୍ଟ ରହିଯିବେ ଗୋଟାଟି। ରହିଲା।
ଇଏ ଭାଇ, କ୍ୟାମେରା ଟିକେ ଟିକେ ଦେଖାଯାଉଛି ଯନ୍ତ୍ର। ଡ୍ରୋନ କ୍ୟାମେରା, ଏ ଡ୍ରୋନ କ୍ୟାମେରା ନ କରିନି।
Hello guys, Jay Jagannath, welcome back to my channel Gokul Vlogs. ତ ସାଙ୍ଗମାନେ, କେମିତି ଅଛନ୍ତି? ଆୟୋ ସମସ୍ତେ ଭଲ ଥିବା, ବିନ୍ଦାସରେ ଥିବେ। ତ ଆଜିର ଭ୍ଲଗ୍ଟା କିଛି ଅଲଗା ଅଛି, ଯେଉଁଟାକି ଆପଣ ଥମ୍ବନେଲ୍ ଦେଖି ଜାଣିସାରିବେଣି। ଆଉ ବଡ଼ ଭାଇ ତୋଫାନ ଭାଇ ତ ତାଙ୍କ ସାଙ୍ଗଠୁ ଗୋଟେ ଡ୍ରୋନ୍ ଆଣିଥିଲେ। ଯେମିତି ତାଙ୍କ ସାଙ୍ଗର ଗୋଟେ ଡ୍ରୋନ୍ ଥିଲା, ସେଇଟା ଘରେ ଥୁଆ ହେଇଥିଲା। ସେ କହିଲେ କି ଆଉ ଗୋଟେ ସାଙ୍ଗ, ମୋ ସାନ ଭାଇଟେ ଭ୍ଲଗ୍ ବନାଉଛି, ତ ସିଏ ଭିଡ଼ିଓ କରିବ, ତ ଆମେ ତାଠୁ ଡ୍ରୋନ୍ଟା ଆଣିଛୁ। ତ ଚାଲନ୍ତୁ ଆଜି ଟ୍ରାଏ କରିବା। ଫାର୍ଷ୍ଟ ଟାଇମ୍ ମୁଁ ଡ୍ରୋନ୍ ଉଡ଼େଇବି। ତ ଭ୍ଲଗ୍ ଆଉ କଣ୍ଟିନ୍ୟୁ କରନ୍ତୁ। ଯଦି ଚ୍ୟାନେଲ୍କୁ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ ମାରନ୍ତୁ। ହଁ।
ଜାମୁ।
ହଁ।
ଜାମୁ ଖାଇବାକୁ।
ଏଇଟା ଗୋଟେ ହେଲିକପ୍ଟର।
ହଁ, ମୁଁ ଜାଣି ହେଲିକପ୍ଟର ଉପରେ ଉଡୁଛି ଯୋଉଟା।
ହଁ।
ହଁ, ଠିକ।
ଉଡ଼ିବାକୁ ଆମକୁ ଗୋଟେ ଫାଙ୍କା ରାସ୍ତା, ଫାଙ୍କା ଜାଗା ଦରକାର, ଯେମିତିକି ଆମେ ପୋଖରୀ ତଳ, କାରଣ ଏପଟେ ଦେଖୁଥିବେ ରୋଡ଼ ସାଇଡ଼୍ଟା, ତ ଏଇଠି ମାଡ଼ ହେଇଯିବ ଚାରିଆଡ଼େ। ତ ଚାଲନ୍ତୁ ଏବେ ପୋଖରୀ ତଳେ ଯାଇକି ଉଡ଼େଇବା। ଆଉ ଡ୍ରୋନ୍ଟା ନାଁ ହେଉଛି ଗରୁଡ଼, ଗରୁଡ଼ା ଦେଖିପାରୁଥିବେ। ତ ଚାଲନ୍ତୁ, ସୀତୁ ଏଟାକୁ ଖୋଲିବ ଏବେ। ଭାଇ, ଏଇଟା ନୂଆ ନୁହଁ, ସେ ଭାଇ ଆଣିକି ରଖିଥିଲେ ଘରେ, ଯାହାହେଲେ ବି 9 ମାସ ପରେ ରଖିଦେଇଛନ୍ତି ଘରେ। ଆଉ କାଲି ଆମେ ଯେମିତି ଟ୍ରାଏ କରୁଥିଲୁ, ବଟ୍ ଠିକ୍ସେ ଉଡ଼େଇ ପାରିନଥିଲୁ। ଦେଖନ୍ତୁ, ଫାଷ୍ଟ ଏଇଟା ଆସୁଛି ଗୋଟେ ଆପଣଙ୍କୁ, ଏଇଟା ରିମୋଟଟା କଣ୍ଟ୍ରୋଲ କରିବା ପାଇଁ। ଏଥିରେ ଡ୍ରୋନ୍ କଣ୍ଟ୍ରୋଲ ହେବ ଆଉ ମୋବାଇଲ ବି କଣ୍ଟ୍ରୋଲ ହେଇପାରିବ। ଆଉ ଏଠି ରହୁଛି ଡ୍ରୋନ୍ଟା, ଯାହା ନାଁ ଗରୁଡ଼ା। ଆଉ ୟାର ଗୋଟେ ଏଠି ଭାଇ ଆଉ ଗୋଟେ କଥା ଆପଣ ଦେଖି ଦେଉଛି, ଏଠି ଗୋଟେ କ୍ୟାମେରା ଅଛି, ଯାହାର 1080 କ୍ଲାରିଟି କ୍ୱାଲିଟି ରହୁଛି 1080ରେ। ଆଉ ଗୋଟେ ତଳେ ପଟେ ଗୋଟେ ଛୋଟିଆଟେ ଅଛି, ଦେଖା, ଏଇଟା ହେଉଛି 720, ଡୁଆଲ୍ କ୍ୟାମେରା ରହୁଛି। ଆଉ ଏଥିରେ କ'ଣ କ'ଣ ରହୁଛି ଦେଖେଇ ଦେଉଛି। ଏଥିରେ ରହୁଛି ଏକ୍ସଟ୍ରା ରହୁଛି ଚାରିଟା ୟାର ପଙ୍ଖା, ଆଉ ଏଇଟା ରହୁଛି ତାର ସେଫ୍ଟି ଗାର୍ଡ଼। ଆଉ ଯେମିତିକି ସେ ଭାଇଙ୍କ ପାଖରେ ଗୋଟେ ବ୍ୟାଟେରୀ ଥିଲା, ଏ ବ୍ୟାଟେରୀ ମାତ୍ର 10 ମିନିଟ୍ ଚାର୍ଜ ରଖୁଛି ମାନେ ଉଡ଼ିଲେ। ତ ସେଥିପାଇଁ ଆମେ ସେ ଭାଇ ଆଉ ଗୋଟେ ବ୍ୟାଟେରୀ ଆଣିଥିଲେ, ଯେଉଁଟାକି ଏବେ ଦୁଇଟା ଅଛି। ଏଇଠି ଗୋଟେ ଅଛି, ଏଇଠି ଗୋଟେ। ଆଉ ଇନଷ୍ଟଲ୍ ହେବ କେଉଁଠି ଦେଖେଇଦେଲି ଟିକେ, ଚାଡ଼ ଦେଖେଇ ଦେଉଛି, ଦେଖନ୍ତୁ। ତ ଏଇ ବ୍ୟାଟେରୀଟା ପଡ଼ିବ। ଆମେ ଦେଖିବା, ଉଡ଼ିବା ଆମେ ନର୍ମାଲରେ। ତାପରେ ଯଦି ଆମର ନର୍ମାଲି ଉଡ଼ିଲେ, ତାପରେ ଆମେ କ୍ୟାମେରା ଅନ୍ କରିକି ମୋବାଇଲରେ ଇନଷ୍ଟଲ୍ କରିବା ଗୋଟେ ଆପ୍। ସେଇ ଆପ୍ଟା ଏଇଥିରେ ଡାଇରେକ୍ଟ ଦେଇଦେଇଛି। ଗଲା ଆପ୍ଟା।
ଏଇଠି।
ବଡ଼ ଅଛି, iOS ପାଇଁ ଏଇଟା, ଆଣ୍ଡ୍ରଏଡ଼୍ ପାଇଁ ଏଇଟା। ତ ଆପ୍ଟା ଡାଉନଲୋଡ଼ କରିସାରିଲା ପରେ ଡାଇରେକ୍ଟ ୱାଇଫାଇରେ କନେକ୍ଟ ହେବ ମୋବାଇଲରେ କ୍ୟାମେରା। ତ ଫାଷ୍ଟ ଆକୁ ନର୍ମାଲ ଆମେ ଉଡ଼େଇବା। ଚାଲନ୍ତୁ ଦେଖିବା କେମିତି ଉଡ଼ୁଛି। ଆଉ ଦେଖିଦେଉଛି, ଏଠି ରହୁଛି ଆଣ୍ଟିନା ଦୁଇଟା, ଆଉ ଏଠି ରହୁଛି ମୋବାଇଲ ଷ୍ଟାଣ୍ଡଟା। ତ ଆମର ଏବେ ମୋବାଇଲ ଷ୍ଟାଣ୍ଡ କିଛି ଦରକାର ନାହିଁ। ତ ୟାକୁ କଣ୍ଟ୍ରୋଲ କେମିତି କରାହେବ ମୁଁ ଭାଇ ଠିକ୍ସେ ଜାଣିନି, କାଲି ୟୁଟ୍ୟୁବ୍ ଦେଖିଥିଲି ଯାହା ବି। ଆଉ ଫାଷ୍ଟ ଅନ୍ କରିବା। ତ ରିମୋଟ୍ ଅନ୍ କରିବା ପାଇଁ ଏଠି ଗୋଟେ ସୁଇଚ୍, ରିମୋଟ୍ ବି ଅନ୍ ହେଇଗଲା, ରେଡ଼୍ କଲର୍ ଜଳିଲା। ଗରୁଡ଼ା ଅନ୍ ହେବ, ସେ ଗୋଟେ ଅନ୍ ସୁଇଚ୍ ଅଛି, ଅନ୍ ହେଇଗଲା, ଲାଇଟ୍ ଜଳିଲା। ତ ୟା ଉପରେ ରଖିଦିଏ ଏଇଟା। ଉପରକୁ ଗଲି ଗୋଟେ ଥର, ତଳକୁ ଗୋଟେ ଥର, ତାପରେ ଏମିତି 45 ଡିଗ୍ରୀ ଦୁଇଟାକୁ ଏମିତି କରିବେ। ତ ବର୍ତ୍ତମାନ ଏଇଟା କନଷ୍ଟାଣ୍ଟ ହେଇଗଲା, ମାନେ ଲେବୁଲରେ ରହିଲା। ତାପରେ ଏବେ ଉଡ଼େଇବାକୁ ଟ୍ରାଏ କରିବା। ତ ଷ୍ଟାର୍ଟ ହେଇଯାଇଛି। ଆଉ ଟେକ ପାଇଁ ଆମର ଏଇ ବଟନ୍ ଦରକାର। ଉଠିଲୁ, ଉଠିଯା, ଉଠିଯା। ଉଡ଼ିଲା ରେ।
ଏଇ ବ୍ୟାଟେରୀଟା ନୁହଁ।
ସେତିକିରେ କେତେ ନଉଛୁ?
ଭିଡ଼ିଓ ଦେଖ, ସେପଟେ ସେପଟେ କରେ।
ପାହାକୁ ଆଣେ।
ଭାଇ ଦେଖୁଥିବେ, ଫାଷ୍ଟ ଟ୍ରାଏରେ କେମିତି କିଛି ଯାଇଥିଲା ଡ୍ରୋନ୍ଟା। ଆଉ ଡ୍ରୋନ୍ଟା ମୁଁ ଏବେ କନଷ୍ଟାଣ୍ଟ ରଖୁଛି, ମାନେ ଏତିକି ହାଇଟ୍ରେ ରଖୁଛି ଷ୍ଟେବୁଲ୍ କରିକି। ତାପରେ ଆପଣଙ୍କ ଭିଡ଼ିଓଟା ଦେଖୁଛି। ତ ଭାଇ ଦେଖୁଥିବେ, କନଷ୍ଟାଣ୍ଟରେ ରହିଯାଇଛି ପୁରା।
ଏଇଟା କରେ, ଏଇଟାର ଭିଡ଼ିଓ କରେ। ଗାଡ଼ା ଆଣେ, ପଛକୁ ଆଣେ, ପଛକୁ।
ଏବେ କିଛି ଏମିତିକା ଉଡ଼ୁଥିଲା, ଦେଖିଲୁ କେମିତି ଉଡ଼ୁଥିଲା? ଦେଖିଲୁ, ଉଡ଼େଇ ପାରିବୁ ତୁ?
ହଁ।
ତ ଚାଲନ୍ତୁ, ଏବେ ଆମେ ମୋବାଇଲରେ ସେ ଆପ୍ଟା ଇନଷ୍ଟଲ୍ କରିକି ଏଇଟା କନେକ୍ଟ କରିବା, ଦେଖିବା ଆର କ୍ୟାମେରା କ୍ୱାଲିଟି କେମିତି ଆସୁଛି। ଦେଖୁଥିବେ, ମିଥୁନ ମୋବାଇଲ ଏଇ ଆପ୍ଟା ଆମେ ଇନଷ୍ଟଲ୍ କରିଦେଇଛୁ, VSFP Pro। ତ ଏବେ ଅନ୍ କରିବୁ। ତାପରେ ଏଥିରେ ଫାଷ୍ଟ ଆମେ ୱାଇଫାଇ କନେକ୍ଟ କରିବା। ଏଇଠି ଆସିଛି ହେରି VSFP Pro।
ହେଇଗଲା।
କନେକ୍ଟେଡ଼। ତ ଡାଇରେକ୍ଟ ଆମେ ଓପନ୍ କରିବା ଆପ୍ଟା। ଏବେ ଯେମିତି ଆମେ ନେଇଥିଲୁ ସେ ପାଖାପାଖି, ମାନେ ଏଠି ଯେଉଁ ଆମର ଖୁମ୍ବ ଅଛି, ତା ଡବଲ୍ ନେଇଥିଲୁ। ଆଉ ଏଥିରେ ସାଉଣ୍ଡ ଆସିନଥିଲା, ତ ସେଟିଂରେ ମେ ବି ମୋବାଇଲ ସେଟିଂରେ ସାଉଣ୍ଡ ଅନ୍ କରାହେବ ଫାଷ୍ଟ, ତ ଉଡ଼ି ନଥାବେ। ତ ଚାଲନ୍ତୁ, ଏବେ କ୍ୟାମେରା ଅଫ୍ କରିଦେବା, ତାକୁ ଉପରକୁ ନେବା, ଦେଖିବା କେତେ ହାଇଟ୍ ଯାଇ କନେକ୍ଟ ହେଇପାରୁଛି। ଆଉ ଷ୍ଟେବୁଲ୍ ପୁରା ବଢ଼ିଆ ଅଛି। ଆପଣ ବି ଦେଖୁଥିବେ, ମୁଁ ଚଲାଉଥିଲି, ଏବେ କନଷ୍ଟାଣ୍ଟ ରହିଯିବେ ଗୋଟାଟି।
ପୁରା ପୁରା ଏ ବୁଲଉନୁ ଟିକେ ଚାରିପଟେ ଏମିତି ଟିକେ ଘୁରା ଦେଖିବୁ। ଘୁରଉନୁ, ଘୁରଉନୁ।
ଆଣେ, ପାଖ ପାଖକୁ ଆଣେ।
ଏଇଠିକି ଆଣେ।
ତଳକୁ ଆଣେ, ତଳକୁ।
ଏବେ ବ୍ୟାଟେରୀଟା ସରିଗଲା, ଯେମିତି ଅଟୋମେଟିକ୍ ଲ୍ୟାଣ୍ଡିଂ ହେଇଗଲା, ମାନେ ଟେକଅପ୍ କରୁଥିଲି ମୁଁ, ଅଟୋମେଟିକ୍ ଲ୍ୟାଣ୍ଡିଂ ହେଇଗଲା। ତ ଏବେ ବ୍ୟାଟେରୀଟାକୁ କାଢ଼ିଦେବା। ବ୍ୟାଟେରୀଟା ବାହାରି ପଡ଼ିଲା, ଆର ବ୍ୟାଟେରୀଟା।
ତାତି ଅଛି, ଏଇଟା ଥୋଇଲୁ।
ଦାଣ୍ଡ ଗୋଟେ ଚାଲ ଗୋଟେ ଛାତ।
ମନ ଇଚ୍ଛା ଭିଡ଼ିଓ।
ମନ ଇଚ୍ଛା କାହିଁକି ମନ ଇଚ୍ଛା କୋଉଠି ପିଲା ରହିଲା।
ଇଏ ଭାଇ, କ୍ୟାମେରା ଟିକେ ଟିକେ ଦେଖାଯାଉଛି ଯନ୍ତ୍ର। ଡ୍ରୋନ କ୍ୟାମେରା, ଏ ଡ୍ରୋନ କ୍ୟାମେରା ନ କରିନି।
ରହିଯା, ରହିଯା। ରହିଯା, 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 ଆସିବ, ଆସିବ, ରହିଯା।
ଫାଇନାଲି ଏବେ ଦୁଇଟା ବ୍ୟାଟେରୀ ଚାର୍ଜ ଶେଷ। ଡ୍ରୋନ୍ ଏବେ ଥୋଇଦେବା ଭିତରେ। ଆଉ ଆଜିର ମୋର ଏକ୍ସପିରିଏନ୍ସ ବହୁତ ବଢ଼ିଆ ରହିଲା। ଆଉ ସିଟୁ ଯେମିତି ଦୁଇଥର ମାଡ଼ କରିଦେଲା, ଗୋଟେ ଥର ଏଇଠି ପଡ଼ିଲା, ଆଉ ଗୋଟେ ଥର କେଉଁଠି ପଡ଼ିଲା ମାରୁତି? ଏଇଠି ଗୋଟେ ଥର ପଡ଼ିଲା, ଆଉ ଗୋଟେ ଥର ହେପଟେ ରହିଗଲା ଅଧାରେ, ସେ ଧରି ପକେଇଲା ଯାଇକି। ଇଏ ଥର ଖାଲି ବାଉଳି ହେଉଛି ଚଲେଇବ ବୋଲି।
ଭାଇ, ଖୋଲ ବ୍ୟାଟେରୀ।
ବ୍ୟାଟେରୀ ଖୋଲ, ଚାର୍ଜ ସରିଲା। ଏଇ ଭିତରେ କିଛି ଗୋଟେ ଏମିତି ବହି ଅଛି, ଗରୁଡ଼ା 1007। ତ ଭାଇ, ଆ ଭିତରେ ସବୁ ଅଛି, କେମିତି ଉଡ଼େଇବ, କେମିତି କନେକ୍ଟ କରିବ, ଲେଫ୍ଟକୁ କେଉଁଥିରେ ଯିବ, ରାଇଟ୍କୁ କେଉଁଥିରେ ଯିବ, ସବୁ ଅଛି ଭାଇ, ଦେଖନ୍ତୁ। ଫାଇନାଲି ଡ୍ରୋନ୍ ଘରେ ରଖିଦେଇକି ମୁଁ ଆସିଛି ଏଠି ପଡ଼ିଆଡ଼େ। ଆଉ ପଛପଟେ ଦେଖୁଥିବେ ପିଲାଙ୍କର ଯେମିତି କ୍ରିକେଟ୍ ଖେଳ ଚାଲିଛି। ଆଉ ମୋର ଆଜି ଫାଷ୍ଟ ଡ୍ରୋନ୍ ଗୋଟେ ଏକ୍ସପିରିଏନ୍ସ କିଛି ଏମିତିକା ଥିଲା। ଆଜି ମୁଁ ଫାଷ୍ଟ ଟାଇମ୍ ଏତିକି ଚଲେଇଲି, ମୋତେ ବହୁତ ଖୁସି ଲାଗିଲା। ଆଉ ସମସ୍ତଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ଯଦି ଚ୍ୟାନେଲକୁ ନ ଆସନ୍ତି ଗୋଟେ ସବସ୍କ୍ରାଇବ୍ ମାରନ୍ତୁ ଆଉ କମେଣ୍ଟରେ ନିହାତି ଜଣାନ୍ତୁ ଭିଡ଼ିଓଟା କେମିତି ଲାଗିଲା। ଦେଖା ହେବା ନେକ୍ସଟ ବ୍ଲଗ୍ରେ, ରହୁଛି, ଜୟ ଜଗନ୍ନାଥ।